ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନାମ ସୌଦାମିନୀ ରଇତ, କାଶୀନଗର ବ୍ଲକ ଅଲଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ବେକରେ ଚାଦର ଲଗାଇ ନିଜ ରୁମ୍ ପାଖରେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଆତ୍ମହତ୍ୟା କରିଥିବା ସ୍ଥାନରୁ କିଛି ସହପାଠୀ ଓ ହଷ୍ଟେଲ ଶିକ୍ଷୟିତ୍ରୀ ଉଦ୍ଧାର କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସକାଳ 5ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ମୃତ ଝିଅର ପରିବାର ଲୋକକୁ ଫୋନ୍ କରି ଜଣାଇଥିବା ବେଳେ ମେଡିକାଲରେ ପରିବାର ଲୋକେ ଝିଅର ଅବସ୍ଥା ଦେଖି ଏହା ଏକ ହତ୍ୟା ବୋଲି ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ପିତା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟଟା ଦେବେ।
ସାର୍, ମୋର ନାଁ ହେଉଛି ଡେଭିଡ଼ ରଇତ, ମୃତ ସୌଦାମିନୀ ରଇତର ପିତା, ଯିଏକି ଜେଏନ୍ବି ସ୍କୁଲରେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା। ମୁଁ ବର୍ତ୍ତମାନ ମୋ ଝିଅର ଏ ଯେଉଁ ମରଣଟାକୁ ଦେଖିକି ମୁଁ ଛାନିଆ ହେଇଯାଇଛି ସାର୍। ଆକ୍ଚୁଆଲି ମୋ ଝିଅର ସେମିତି କିଛି ଖରାପ ଦୃଷ୍ଟି କି ଖରାପ ଜିନିଷ କିଛି ନାହିଁ। ସେ ଭଲ ପାଠ ପଢ଼େ, ସ୍କୁଲରେ ବି ଭଲ ପରଫର୍ମାନ୍ସ ରଖେ। କିନ୍ତୁ ମୋ ଝିଅ ଆଜି ସକାଳେ ତାଙ୍କ ସ୍କୁଲରୁ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, ଇମିଡ଼ିଏଟଲି ତମ ମେଡ଼ିକାଲକୁ ଆସ, ତୁମର ଝିଅର ଅସୁବିଧା ହେଇଛି ବୋଲି କହିଲେ। ଏଠି ଆସିଲା ବେଳକୁ ମୋ ଝିଅଟାକୁ ମୃତ୍ୟୁ ଘୋଷଣା କରାଗଲା ସାର୍।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।